ନାଇଁ ନାଇଁ ନାଇଁ, ମେଣ୍ଢାଶାଳ ମଦ ଭାଟି କଥା ମୁଁ ଜମା କହୁନି। ହଁ, ଯେ ପର୍ଯ୍ୟନ୍ତ ତୁ ନିଶ୍ୱାସ ନଉଥିବୁ।
କରତାଳି ଆଉ ପିଠି ଥାପୁଡ଼ା କିଛି ମିଳିଲେ ଆପଣ ଖୁସି ହେଇଯାଉଥିଲେ?
ପିଠି ଥାପୁଡ଼ା ମୋର ଦରକାର ନାହିଁ। ବହୁତ ବଢ଼ିଆ କରିଛ, କଂଗ୍ରାଚୁଲେସନ୍। ସେଇ ଶବ୍ଦ ଗୁଡ଼ାକ ମୋ କାନ ଅଭ୍ୟସ୍ତ ନୁହେଁ। ବନ୍ଧା ହେଇକିରି ଚରିତ୍ର ବି ନୁହେଁ ନା, କମେଡି ବି କରିଛି, ଖଳନାୟକ ବି କରିଛି।
ମୋ ପାଖରେ ଯଦି ଯୋଗ୍ୟତା ଥିବ, ମୋ ପାଖକୁ ସୁଯୋଗ ଆପେ ଆସିବ।
କିନ୍ତୁ କେବେ ଉତ୍କଣ୍ଠା କରିନି ମୁଁ ଆହୁରି କରିବି, ଆହୁରି କରିବି। ସେଲ୍ଫ ରେସ୍ପେକ୍ଟଟାକୁ ମୁଁ ବେଶୀ ଜଗେ। ମୁଁ ଯୋଉଦିନ
ମା ତ ଏତେ ବଢିଆ ସିନେମା ଲେଖୁଥିଲେ, ମା କେବେ କାହାକୁ କହିନାହାନ୍ତି?
ନା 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 ନା, ଟୋଟାଲି ମା ମୋର ଜଣେ ହାଉସ୍ ୱାଇଫ୍ ଥିଲେ, ସାଧା ସିଧା ମଣିଷ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥିର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆଜି ଆମ ସହିତ ଜଣେ ଏମିତି ଅତିଥି ଅଛନ୍ତି ଯାହାଙ୍କୁ ବର୍ଷ ବର୍ଷ ଧରି ଆପଣ ଟିଭି ପରଦାରେ ଦେଖି ଆସିଛନ୍ତି, ବଡ଼ ପରଦାରେ ଦେଖି ଆସିଛନ୍ତି। ଅନେକ ଜାଗାରେ ତାଙ୍କର ଅଭିନୟକୁ ନେଇ ଚର୍ଚ୍ଚା, କାରଣ ଆଜି କି କାଲି ନୁହଁ, ଦୀର୍ଘ 55 ବର୍ଷ ଧରି ଗୋଟେ ମଜବୁତ ନିଅ ହିସାବରେ ଯିଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାଁ କରିପାରିଛନ୍ତି।
ଓଡ଼ିଆ ସିନେମା ଓ ନାଟ୍ୟ ଜଗତରେ ଯେତେବେଳେ କଥା ହୁଏ ଅଭିନୟର ଗଭୀରତା, ଚରିତ୍ରର ପ୍ରଭାବ ଓ ଖଳନାୟକର ନୂଆ ପରିଭାଷା, ସେଠାରେ ଏକ ନାଁ ଆପେ ଆପେ ଆସିଥାଏ, ଶଙ୍କର ବସୁ ମଲ୍ଲିକ। 55 ବର୍ଷ ପୂର୍ବେ ରେଡ଼ିଓର ଶବ୍ଦରୁ ଆରମ୍ଭ ହୋଇଥିବା ଯାତ୍ରା ମଞ୍ଚର ଜୀବନ୍ତ ଅଭିନୟ ଯାଏ ପହଞ୍ଚିଛି। ଟେଲିଭିଜନର ଲୋକପ୍ରିୟ ଧାରାବାହିକଠାରୁ ବଡ଼ ପର୍ଦ୍ଦାର ଚମକଦାର ଚଳଚ୍ଚିତ୍ର ପର୍ଯ୍ୟନ୍ତ ପ୍ରତ୍ୟେକ ମାଧ୍ୟମରେ ନିଜ ଅଭିନୟର ଅଲଗା ଅଲଗା ଛାପ ଛାଡ଼ିଛନ୍ତି ସେ। ବିଶେଷ କଥା ହେଉଛି, ଓଡ଼ିଆ ସିନେମାରେ ଆଧୁନିକ ଖଳନାୟକର ଏକ ନୂଆ ଚେହେରା ଦେଇଥିବା ଅଭିନେତା ଭାବେ ସେ ପରିଚିତ। ଘରେ ଶିକ୍ଷା, ସଂସ୍କାର ଓ ସାହିତ୍ୟର ପରିବେଶ ଛୋଟବେଳୁ ଶଙ୍କରଙ୍କୁ କଳାପ୍ରେମୀ କରିଥିଲା। ମଞ୍ଚ ନାଟକ, ବେତାର ନାଟକ, ଦୂରଦର୍ଶନ ମେଗା ଧାରାବାହିକ ଏବଂ ଜଗାବଳିଆ, ଲାଲପାନ ବିବି, ପଞ୍ଚୁ ପାଣ୍ଡବ ପରି ଚଳଚ୍ଚିତ୍ରରେ ଅଭିନୟ। କିନ୍ତୁ ଯଦି କୁହାଯାଏ ତାଙ୍କ ଜୀବନର ସବୁଠାରୁ ସ୍ମରଣୀୟ ଅଧ୍ୟାୟ ହେଉଛି ମୋଗଲ ତାମସା। 200 ବର୍ଷ ପୁରୁଣା ଏହି ଲୋକନାଟକରେ ମୋଗଲ ସମ୍ରାଟ ଭୂମିକାରେ ଶଙ୍କର ବସୁ ମଲ୍ଲିକଙ୍କର ଅଭିନୟ ଦର୍ଶକଙ୍କ ହୃଦୟରେ ଅମର ହୋଇ ରହିଛି ଏବଂ ଏହି ଚରିତ୍ର ହିଁ ତାଙ୍କୁ ଦେଇଛି ନୂଆ ପରିଚୟ।
ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ପ୍ରଥମେ କୃତଜ୍ଞତା ଜଣାଇବା ଏତେ ବର୍ଷ ଧରି ଆମକୁ ଏତେ ସୁନ୍ଦର ସୁନ୍ଦର ଚରିତ୍ର ସବୁ ଭେଟି ଦେବା ପାଇଁ। ସାର୍, ପ୍ରଣାମ।
ନମସ୍କାର, ନମସ୍କାର, ନମସ୍କାର। ଦର୍ଶକମାନଙ୍କୁ ନମସ୍କାର। ସମସ୍ତ ମୋର ଫ୍ଲୋରର ମୋର ବନ୍ଧୁମାନଙ୍କୁ, ଭାଇମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର, ପ୍ରଣାମ, ସବୁ କିଛି କୁହନ୍ତୁ।
ଆଜ୍ଞା, ଶଙ୍କର ବସୁ ମଲ୍ଲିକ ଗୋଟେ ନାଁ ନୁହଁ, ଗୋଟେ ଅନୁଷ୍ଠାନ ହେଇସାରିଛି। ମୁଁ କହିବି ଆପଣ ଭାଗ୍ୟବାନ ଯେ ଆପଣ ଏମିତି ଜଣେ ମାଆଙ୍କ ପାଖରେ ଜନ୍ମ ହେଲେ, ଗାୟତ୍ରୀ ବସୁ ମଲ୍ଲିକ, ଯିଏ ଓଡ଼ିଆ ସିନେମା ଆପଣ ଜାଣିଛନ୍ତି, କାବେରୀ ସିନେମା ତାର ଲେଖିଥିଲେ ସିଏ, ଏତେ ସୁନ୍ଦର ଲେଖା ତାଙ୍କର, ନାଟ୍ୟ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ତ ଗୋଟେ ଗୁଣୀ ମାଆଙ୍କ ଠାରୁ ଜନ୍ମ ହେଲେ କୁହାଯାଏ ନା, ଜେନେଟିକ୍ ଆପଣଙ୍କ ପାଖକୁ କିଛି ନା କିଛି ଆସିବ, ଆଉ ଆପଣଙ୍କ ପାଖକୁ ମା ବହୁତ କିଛି ଦେଇଛନ୍ତି। ଆଜି ମା ନାହାନ୍ତି, କିନ୍ତୁ ପୁଅ କୀର୍ତ୍ତି ପରେ କୀର୍ତ୍ତି କରିଚାଲିଛନ୍ତି ଆଉ ଏ ବୟସରେ ମଧ୍ୟ ଷ୍ଟୁଡ଼ିଓ ଆସୁଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି। ଆମେ ପ୍ରଥମେ ଆପଣଙ୍କୁ କୃତଜ୍ଞତା ଜଣାଇବୁ ଏତେ ବର୍ଷ ଧରି ଆମ ଇଣ୍ଡଷ୍ଟ୍ରିକୁ ଏତେ ଗୁଡ଼ାଏ ଭଲ ଭଲ ଚରିତ୍ର ପରସି ଦେଇଥିବା ପାଇଁ।
ଧନ୍ୟବାଦ ଆପଣଙ୍କୁ। ଆପଣ ଏତେ ଗୁଡ଼ିଏ କଥା କହିଗଲେ, ମୁଁ ଜମା ସେ ଏତେ ଗୁଡ଼ିଏ କଥାର ଚରିତ୍ର କି ମୁଁ ତା ବି ମୁଁ ଜାଣିନି। ଖାଲି ଏତିକି, ମୁଁ ଆଜି ବହୁତ ଖୁସି ଯେ ଆପଣଙ୍କ ଚ୍ୟାନେଲରେ ମୁଁ ଅନେକ ପ୍ରୋଗ୍ରାମ୍ ଦେଖିଛି, କିନ୍ତୁ ପାଖକୁ ଆସି ବସି କହିବାର ମୋ ପାଇଁ ଭାଗ୍ୟ, ମୋର ରାଶିଫଳ ହୁଏତ ଠିକ୍ ନଥିଲା, ତେଣୁ ଆସିନଥିଲି। ଆଜି ମୋର ସୌଭାଗ୍ୟ ଯେ ମୁଁ ଆସି ଆପଣଙ୍କ ସହିତ କଥା ହେଉଛି। ଆଣ୍ଡ ଫ୍ଲୋର୍, ସମସ୍ତେ ଫ୍ଲୋର୍ ମୋର ଯେଉଁମାନେ ବନ୍ଧୁମାନେ କାମ ମୋ ସହିତ ଅଛନ୍ତି, ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି ଏବଂ ଦର୍ଶକମାନଙ୍କୁ ବହୁତ ବହୁତ ଭଲ ପାଇବା, ବହୁତ ବହୁତ ସ୍ନେହ, କୃତଜ୍ଞତା ମୁଁ ଜଣାଉଛି ସେମାନଙ୍କର ଭଲ ପାଇବା ପାଇଁ।
ଆଜ୍ଞା, ମାଆଙ୍କ ପାଖରୁ ଆପଣଙ୍କ ପାଖକୁ ଯେଉଁ ଗୁଣଟା ଆସିଛି ବା କଳାକାରର ଯେଉଁ ଗୁଣ ଧୀରେ ଧୀରେ କେମିତି ଡେଭଲପ୍ ହେଲା? ବାଲ୍ୟାବସ୍ଥାରେ ଆପଣ ନାଟକ କଲେ, ଧୀରେ ଧୀରେ ସ୍କୁଲରେ ଆମେ ଯେମିତି କରୁ, କିନ୍ତୁ ସେଠୁ ମଞ୍ଚ ଆଉ ମଞ୍ଚରୁ ସିନେମା, ଏ ଯାତ୍ରାଟା ଆପଣଙ୍କର କେମିତି ଆରମ୍ଭ ହୋଇଥିଲା?
ମୁଁ ଆକ୍ଚୁଆଲି ଗୀତ ଗାଉଥିଲି।
ମୋର ପିଲାଦିନୁ ଗୀତ ପ୍ରତି ଆକର୍ଷଣ ଥିଲା।
ଆଉ ଭଲ ଚିତ୍ର ବି କରୁଥିଲେ?
ଆଉ ପେଣ୍ଟିଂ ବି କରୁଥିଲି। ପେଣ୍ଟିଂ ବି କରୁଥିଲି, ଗୀତ ବି ଗାଉଥିଲି। ତ ବାବା ସେତେବେଳେ, ବାବା OFS ଥିଲେ ଓଡ଼ିଶା ଫାଇନାନ୍ସ ସର୍ଭିସରେ। ତ ବଲାଙ୍ଗୀରରେ ପୋଷ୍ଟେଡ଼ ଥିଲୁ ଆମେ, ସେ ବାବା ଥିଲେ। ସେତିକିବେଳେ ଗୋଟେ ଅଫିସର୍ସ କ୍ଲବ୍ ତରଫରୁ ଗୋଟେ ନାଟକଟେ ହେଲା। ତ ନାଟକଟାକୁ କଲେକ୍ଟରଙ୍କ ମିସେସ୍ କହିଲେ ଯେ ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି, ତ ଗାୟତ୍ରୀ ମ୍ୟାଡ଼ାମ୍, ଆପଣ ତ ଜଣେ ରାଇଟର, ଆପଣ ଗୋଟେ ଛୋଟିଆ ନାଟକ କହୁନାହାନ୍ତି। ମା କହିଲେ, ଆଜ୍ଞା, ମୁଁ ଗଳ୍ପ ଉପନ୍ୟାସ ଲେଖେ, ମୁଁ ନାଟକ କଥା କେବେ ଭାବିନି, ମୁଁ ତାର ଫର୍ମାଟ୍ ବି ଜାଣିନି। ତ ତାପରେ ନାଇଁ, ଗୋଟେ ଟ୍ରାଏ କରନ୍ତୁ। ତାର ମା ଗୋଟେ ଛୋଟିଆ ନାଟକ ଲେଖିଲେ, ଦୁଇ ସମୁଦି। ତ ଦୁଇ ସମୁଦିରେ ମୁଁ ହେଇଥିଲି ପୁଅର ବାପ। ତ ମୋର ଆଉ ଗୋଟିଏ ବନ୍ଧୁ ଆଜି ସେ ମୁଁ 10th, 10, 9th, 10th କ୍ଲାସ୍ରେ ପାଠ ପଢ଼ୁଥିଲି।
ସେତେବେଳେ କେତେ ବୟସ ହେଇଥିଲା ଆପଣଙ୍କୁ? 10th କ୍ଲାସରେ ସମୁଦି ଚରିତ୍ର କରିଥିଲେ ଆପଣ।
ତ ତାପରେ ମୁଁ କଲି ବୁଢ଼ା ଗେଟଅପ୍ରେ, ବୁଢ଼ା ଜିନିଷ କଲି। ଆଣ୍ଡ ମୁଁ ଫାଇନାଲି ପ୍ଲେରେ ଆଣ୍ଡ ମୁଁ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଲି।
ଆଜ୍ଞା, ମା ସେଦିନ ଛାତି କୁଣ୍ଢମୋଟ ହେଇଯାଇଥିବ।
ନାଇଁ, ନିଶ୍ଚୟ ଆନନ୍ଦିତ ହେଇଥିବେ। କିନ୍ତୁ ମୁଁ ନିଜେ ଜାଣିନି ମୁଁ କ'ଣ କଲି। କିନ୍ତୁ ରାତିରେ ଘରକୁ ଫେରିଲା ପରେ ମୁଁ କହିଲି, ମୋ ହାତରେ ତ ଆକ୍ଟିଂ ହେଲା, ମୁଁ ତ କରିପାରିଲି, କେମିତି କଲି? ତାପରେ ସେଇଟା ଯେଉଁ ଲୁକାୟିତ ଜିନିଷଟା ଭିତରେ ରହିଲା, ତାପରେ ସେଇଟାକୁ ନେଇକିରି ତାପରେ ମୁଁ ପ୍ରାୟ 4-5 ବର୍ଷ, 71ରୁ ଆପଣଙ୍କର 76 ପର୍ଯ୍ୟନ୍ତ, ତାର ବାବା ଟ୍ରାନ୍ସଫର୍ ହେଇ ପଳେଇ ଆସିଲେ ଅନ୍ୟ ଜାଗାକୁ। ସେଠି କଲେଜରେ ନାଟକ, କଲୋନୀ ଭିତରେ ନାଟକ, ଏମିତି କିଛି କିଛି ନାଟକରେ ଛୋଟ ଛୋଟ ରୋଲ୍ କଲି। ସେଇ ଯେଉଁ ମଞ୍ଚ ଉପରେ ଚାଲିବାର ଯେଉଁ ଅନୁଭୂତି, ଯେଉଁ ଶିହରଣ, ହୁଏତ ସେଇଟା ହିଁ ବୋଧେ ଜେନେରେଟ୍ କଲା ଭିତରୁ ଭିତରୁ ଯେଉଁ ଉତ୍କଣ୍ଠା ବଢ଼େଇଲା, ଆଗ୍ରହ ବଢ଼େଇଲା ସଂଳାପ କହିବା ପାଇଁ। ଯେଉଁ ସଂଳାପ ଏତେ ବଡ଼ ବଡ଼ ସଂଳାପ ନାହିଁ, କିନ୍ତୁ ସେଇ ଯେଉଁ କଥା ଗୁଡ଼ିକ କହୁଥିଲି ସେଇଟାକୁ ସଂଳାପ କୁହାଯାଏ। ତେଣୁ ସିଏ ବି ଗୋଟେ ମନରେ ଗୋଟେ ଇମ୍ପାକ୍ଟ ପକେଇଲା। ତାପରେ ଯେଉଁ ରଙ୍ଗ ଟିକେ ବୋଳି ହେବା, ସିଏ ବି ଗୋଟେ ହୁଏତ ଇମ୍ପାକ୍ଟ ପକେଇଲା।
ମାନେ ଧୀରେ ଧୀରେ ଆପଣ ଆକର୍ଷିତ ହେଇ ଚାଲିଲେ ସେ ଲାଇନ ପ୍ରତି।
ଯେ ମୁଁ ଦେଖିଲି ଯେ ଏଇଠୁ ଚାଲିବାକୁ ପଡ଼ିବ, ଏ ସିନ୍ଟା ଏଠିକି ଯିବାକୁ ପଡ଼ିବ, ସେ କ୍ୟାରେକ୍ଟରକୁ କହିବାକୁ ପଡ଼ିବ, ସେ କ୍ୟାରେକ୍ଟରକୁ ଫେରିବାକୁ, ସେ ଗୋଟେ ଫର୍ମାଟ୍ ପାଇଲି। ଆସ୍ତେ ଆସ୍ତେ ସେ ପାଦ ଦୁଇଟା ଏଡ଼ିକି ଛୋଟ ଛୋଟ ପାଦ ଦୁଇଟା କେତେବେଳେ ଚାଲୁ ଚାଲୁ ପାଦଟା ବଧିର ହେଇଯାଇଛି ଏବଂ ଏତେ ବଡ଼ ପାଦଟା ହେଇଯାଇଛି, ସେଇଟା ବି ମୁଁ ଜାଣିନଥିଲି। ତାପରେ ସେଇ ଦିନଠୁ ଆସିଲି। ତାପରେ ମୁଁ ପଳେଇ ଆସିଲି ଆମେ ଭୁବନେଶ୍ୱର, ବିଜେବିରେ ଆଡ଼ମିସନ୍ ନେଲି। ସେଠି ବି ମୁଁ 1978ରେ ମୁଁ ମୋର ବେଷ୍ଟ କମେଡ଼ି କରୁଥିଲି। କମେଡ଼ି ବି କରିଛି ମୁଁ। କମେଡ଼ି ମୁଁ କେବଳ ବନ୍ଧା ହେଇକିରି ଚରିତ୍ର ବି ନୁହେଁ ନା, କମେଡ଼ି ବି କରିଛି, ଖଳନାୟକ ବି କରିଛି, ସବୁ କରିଛି। ଖଳନାୟକଟା ସିନେମାରେ କଲି।
କିନ୍ତୁ ଆଶ୍ଚର୍ଯ୍ୟ ଲାଗେ, ଆପଣଙ୍କୁ କେହି କେବେ ଶିଖେଇ ନାହାନ୍ତି। ଯେଉଁ କଥା କହିଲେ, କରତାଳି ଆଉ ପିଠି ଥାପୁଡ଼ା କିଛି ମିଳିଲେ ଆପଣ ଖୁସି ହେଇଯାଉଥିଲେ, ଭାବୁଥିଲେ ମୁଁ ତ କରିପାରୁଛି, ମୁଁ ଆଗକୁ ଆହୁରି କରିବି। ଆତ୍ମବିଶ୍ୱାସ ଆପଣଙ୍କର ବଢ଼ି ଚାଲିଲା।
ନାଇଁ, ଆପଣ ଯେଉଁଟା କହିଲେ ଠିକ୍ କହିଲେ। ମୁଁ କରିପାରିବି ବା କରିବି, ପିଠି ଥାପୁଡ଼ା ମୋର ଦରକାର ନାହିଁ। ବହୁତ ବଢ଼ିଆ କରିଛ, କଂଗ୍ରାଚୁଲେସନ୍, ସେଇ ଶବ୍ଦ ଗୁଡ଼ାକ ମୋ କାନ ଅଭ୍ୟସ୍ତ ନୁହେଁ। ମୁଁ କରିକିରି ଆସିପାରିଲି, ଯାହା ଆଜି ଗୋଟେ ଆଚିଭ୍ କଲି, ଲୋକ ଖୁସି ହେଲେ ଯେ ତାମାନେ ମୁଁ କ୍ୟାରେକ୍ଟରଟା ଠିକ୍ କରିଛି, ମୋତେ ଡାଇରେକ୍ଟର ଠିକ୍ ବୁଝେଇଛନ୍ତି। ଏଇ ଏତିକି ଥିଲା ଲିମିଟେସନ୍ସ। ତାପରେ ଧୀରେ ଧୀରେ ଚରିତ୍ର କ'ଣ, ଚରିତ୍ର ସହିତ ଚରିତ୍ରର ସମ୍ପର୍କ କ'ଣ, ଦୁଇଟା ଚରିତ୍ରର କାହାଣୀ ସହିତ ସମ୍ପର୍କ କ'ଣ, ପଟ୍ଟଭୂମି କ'ଣ, କାହିଁକି ସିଏ ମୋତେ ଏମିତି କହିଲା, ମୁଁ କାହିଁକି ତାକୁ ସେମିତି କହିଲି, ଏଇ କଥା ଗୁଡ଼ିକ ଆସ୍ତେ ଆସ୍ତେ ସମୟ, ଅଭିଜ୍ଞତା, ସଂଳାପ ଆମକୁ ମୋତେ ଦେଇ ଦେଇ ଚାଲିଲା। ତା ଭିତରେ ମିଠା କଥା ଅଛି, ରାଗ ଅଛି, ଅଭିମାନ ଅଛି, ଭେରାଇଟିଜ୍ ବି ଜାଣିଛି, ଭାରିଏସନ୍ କେତେ ପ୍ରକାର। ଓ ଅଭିମାନଟା ଏମିତି କୁହାଯାଏ, ଓ ରାଗଟା ଏମିତି ଭାବରେ ପ୍ରକାଶ କରାଯାଏ, ପ୍ରତିଶୋଧଟା ଏମିତି ଭାବେ ନିଆଯାଏ। ସିଏ ବି ଗୋଟେ ଗୋଟେ ପାଠ ଭଳିଆ ଗୋଟେ ଗୋଟେ ମନରେ ଆଖି ଏକ୍ସପ୍ରେସନ୍ ଏଇଆ ହେବ, ଓଠ ଏକ୍ସପ୍ରେସନ୍ ଏଇଆ ହେବ, ମିଠା କଥା କହିଲେ ଏମିତି ହେବ, ମଜା କଥା କହିଲେ ଏମିତି ହସିବାକୁ ପଡ଼ିବ। ଏଇ ଯେଉଁ ଛୋଟ ଛୋଟ ଟିପ୍ସ
ମାନେ ଏଇ ଯୋଉ ଅଭିନୟର ଗ୍ରାମାରଟାକୁ ବୁଝିବାକୁ ପଡେ।
ବୁଝିପାରେ କି ପାରେନି, କିନ୍ତୁ ମୁଁ ଚେଷ୍ଟା କଲି। ମୁଁ ଜାଣିଲି ଯେ ଗୋଟେ ଅଦୃଶ୍ୟ ଶକ୍ତି ମୋତେ ଗୋଟେ, ହୁଏତ ପରେ ବୁଝିଲି ଯେ ଗୋଟେ ଅଦୃଶ୍ୟ ଶକ୍ତି ହୁଏତ ମୋତେ ଚେତେଇ ଚେତେଇ ଯାଉଛନ୍ତି ଏବଂ ତା ପ୍ରତି ଆକର୍ଷିତ କରି କରି ଯାଉଛନ୍ତି। କିନ୍ତୁ କେବେ ଉତ୍କଣ୍ଠା ଭରିନି ମୁଁ ଆହୁରି କରିବି, ଆହୁରି କରିବି, ଆହୁରି କରିବି, ସେଇଟା ମୁଁ କେବେ ଭାବିନି। କାହିଁକିନା ମୁଁ ଅତ୍ୟନ୍ତ ମାନେ ସେଲ୍ଫ ରେସ୍ପେକ୍ଟଟାକୁ ବେଶୀ ଜଗେ। ମୋତେ ସେ ଦେଇନାହାନ୍ତି, ମୋତେ ଡାକି ନାହାନ୍ତି, ମୁଁ କାହିଁ ତାଙ୍କୁ ଯାଇ ଦେଖା କରି କହିବି ଯେ ମୋତେ ଗୋଟେ ରୋଲ୍ ଦିଅନ୍ତୁ? ଏଇ ଜିନିଷଟା ବି ଭିତରେ କାମ କରୁଥିଲା।
ଭଲ କଳାକାରଟେ ସ୍ୱାଭିମାନୀ ହବା କଥା। ଯୋଉ କଥା କହୁଛନ୍ତି ଆପଣ ଯେ ମୁଁ କୋଉ ଜାଗାରେ ବି ସ୍ୱାଭିମାନକୁ ବିକ୍ରି ହବାକୁ ଦେଇନି, କାହା ଦୁଆରକୁ କେବେ ଯାଇନି।
ନା, ନା। ନା, ମୋତେ ଜଗନ୍ନାଥ ଦେଇନାହାନ୍ତି, ଲିଙ୍ଗରାଜ ଦେଇନାହାନ୍ତି, ମା ସରସ୍ୱତୀ ଦେଇନାହାନ୍ତି, କେହି ବି 33 କୋଟି ଦେବତା ଯେ ତୁ ଯା ତାକୁ କହିବୁ ସିଏ ତତେ ମୋତେ ଆଜ୍ଞା ଗୋଟେ କ୍ୟାରେକ୍ଟର ଦେବନି। ମୁଁ ଗୋଟେ ଭିକ ମାଗିବ, ଚରିତ୍ର ଗୋଟେ ମାଗିବ।
ମୋ ପାଖରେ ଯଦି ଯୋଗ୍ୟତା ଥିବ, ମୋ ପାଖକୁ ସୁଯୋଗ ଆପେ ଆସିବ। ଇଏ ଥିଲା ଆପଣ।
ନା, ସେଇଟା ବି ମୁଁ ଭାବିନି। ମୁଁ କହିଲି ମାଗିବ ଗୋଟେ କ'ଣ? ନା, ସିଏ ଡାକିବେ, ସେ ତ ଡାକି ନାହାନ୍ତି ତ ମୁଁ କାହିଁ ଯିବି? ଏ ଶଙ୍କର, ତୁ କରିବୁ ପଚାରୁଛନ୍ତି କାହିଁକି? ସେ କାହିଁ ପଚାରିଲା? ଯଦି ଦେବାର ଇଚ୍ଛା ଥାଏ ସେ ମୋତେ ଦେଲାନି, ସିଏ ପଚାରିବ କାହିଁକି ଯେ ତୁ କରିବୁ? ମୁଁ ତାକୁ ମୁଁ ହଁ, ମୁଁ କରିବି। ମୁଁ ନା, ତାର ଯଦି କ୍ୟାରେକ୍ଟର ଫିଟ୍ କରୁଥିବ, ସେ ଯଦି ଚାହିଁବ ମୋତେ ଡାକିକି ଦେବ, ମୁଁ ଜମା ଯିବି ତାକୁ କହିବା ପାଇଁ।
ଏ ପ୍ରଥମ ସିନେମାର କଥାଟା କେମିତି ଆରମ୍ଭ ହେଲା, ଜଗା ବଳିଆ?
ଏମିତି ହେଇକିରି ଅଭିନୟ ଜୀବନ ଚାଲିଲା। ସେ କଲେଜ ଜୀବନ ଅପର୍ଯ୍ୟାପ୍ତ ନାଟକ କଲି, ତାପରେ ଦୂରଦର୍ଶନ ଅଭିନୟ କଲି, ଆପ୍ରୁଭଡ୍ ଆର୍ଟିଷ୍ଟ, ମଞ୍ଚ ଅଲ୍ ଇଣ୍ଡିଆ ରେଡ଼ିଓରେ ଆପ୍ରୁଭଡ୍ ଆର୍ଟିଷ୍ଟ। ତ ସିନେମା ପ୍ରତି ବି ମୁଁ କେବେ ଭାବିନି କି ସିନେମା କୌଣସି ପ୍ରଡ୍ୟୁସରକୁ ମୁଁ ଦେଖା ବି କରେ। କେତେ ସୁଟିଂକୁ ଯାଇଛି, ସୁଟିଂରେ ଭିଡ଼ରେ ଛିଡ଼ା ହେଇ ଦେଖାଏ, ସୁଟିଂ ଦେଖେ, ସବୁ ଆର୍ଟିଷ୍ଟମାନଙ୍କୁ ଦେଖେ, ଭାରି ଭଲ ଲାଗେ। ମୁଁ ଯେ ଦିନେ କରିବି, ମୋର ଏମିତି ଇଚ୍ଛା ମୋର ଆସେନି।
କାହା ଥ୍ରୁରେ ଆପଣଙ୍କୁ ଖବର ଆସିଲା ଯେ ସିନେମା ପାଇଁ ଖୋଜା ପଡ଼ିଛି?
ଖୋଜା ପଡ଼ିଛି। ନାଇଁ, ମୋତେ ବିଜୟ ମିଶ୍ର ଆସି ପହଞ୍ଚିଲେ ଘରେ ହଠାତ୍। ତ ଗୋଟେ ଚଳଚ୍ଚିତ୍ରରେ ପହଞ୍ଚିଲେ। ତ ଏମିତି କରି କରି ଚାଲିଛି ଅପର୍ଯ୍ୟାପ୍ତ।
ବିଜୟ ମିଶ୍ର ଆପଣଙ୍କ ନାଟକ କୋଉଠି ଦେଖିଥିଲେ?
ନାଇଁ, ମୋର ମୋଗଲ ତାମସା ଶୋଟା ସିଏ ଦେଖିଦେଲେ।
ଆଜ୍ଞା, ମୋଗଲ ତାମସା ତ ଆପଣଙ୍କ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ।
ମୋ ଟର୍ଣ୍ଣିଂ ପଏଣ୍ଟ, ମୋ ଲାଇଫର ଟର୍ଣ୍ଣିଂ ପଏଣ୍ଟ।
ଆଉ ସବୁଠୁ ଫେଭରେଟ୍
ଆମର ଅଭିନୟ ନାଟ୍ୟ ସଂସ୍ଥା ଆମର 4 ନମ୍ବରରେ ଥିଲା। ସେଥିରେ ରାଇଚରଣ ଦାସ ଥିଲେ, ବିନାୟକ ମିଶ୍ର ପ୍ରତିଷ୍ଠିତ କଳାକାର ଥିଲେ, ରାଇଦା ବି ପ୍ରତିଷ୍ଠିତ ଡାଇରେକ୍ଟର, ଆକ୍ଟର, ସବୁ ଗୋଟେ ଗ୍ରୁପ୍ ଥିଲା, ପ୍ରାୟ ଏଜିର ଅନେକ ମେମ୍ବର ଥିଲେ। ତ ସେଇଟା ମୋ ଜୀବନରେ ଲାଇମଲାଇଟ୍ ଦେଲା, ମୋତେ ଦୁଇ ମୁଠା ଅନ୍ନ ଦେଲା ଏବଂ ନାଁ ଯଶ ବି ଦେଲା। 60ଟା ରାତି ମୁଁ କଲି, 60ଟା ଶୋ। CM chief minister ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ଯୁଗଳ ପଟ୍ଟନାୟକ ତାକୁ ଦେଖି ପ୍ରଥମ ଶୋରେ ହିଁ 1981 ଏତେ ମୁଗ୍ଧ ହେଇଗଲେ ଯେ ସେମାନେ ହିଁ ସ୍ପନ୍ସର୍ଡ କଲେ ଦିଲ୍ଲୀ, ବାଙ୍ଗାଲୋର, କାଲକାଟା, ଏମିତି ହେଇକିରି 60ଟା ରାତିର ସମ୍ରାଟ।
ଅନେକ ହିଟ୍ ସିନେମା ଦେବା ପରେ ଯେତେବେଳେ ପଛକୁ ପଛ କିଛି ସିନେମା ଆପଣଙ୍କର ଫ୍ଲପ୍ ହେଲା, ଦୁଃଖ ଲାଗିଥିଲା ଆପଣଙ୍କୁ?
ନା, ପିକ୍ଚର ଫ୍ଲପ୍ ହେଇପାରେ, ମୋତେ କିନ୍ତୁ ଜଗନ୍ନାଥ ଫ୍ଲପ୍ କରିବାକୁ ଦେଇନାହାନ୍ତି। ଯିଏ ଦେଖିଛି କ୍ୟାରେକ୍ଟରକୁ କହିଲେ, ଦାଦା ଶଙ୍କର ଭାଇ, ଆପଣ କ୍ୟାରେକ୍ଟର ଏକଦମ ପରଫେକ୍ଟ, ତାର ଷ୍ଟୋରି ଲାଇନ୍ ଏପଟ ସେପଟ ହେଲା, ସେ ଜାଗାରେ ଅମୁକ ପଶିଲା। ମୁଁ ସେଗୁଡ଼ାକ ମୁଁ ଭାଇ କ'ଣ କରିବି? ମୋତେ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ମୋତେ ଭଜାଟି କରିକି ଦିଅ, ମୁଁ ଭଜାଟି କରିକି ଦେଲି। ଆଉ ତାପରେ ତୁମେ କହିବ ଡାଲି ପୋଡ଼ିଗଲା, ତରକାରୀ ପୋଡ଼ିଗଲା କହିଲେ ମୁଁ ଆଉ ତା ପାଇଁ ନୁହଁ। I have done my duty with all honesty. ସତତା ଆଉ ନିଷ୍ଠା ଯେକୌଣସି ମଣିଷର ଭିତରେ ଯଦି ଅଛି ନା, ପ୍ରତ୍ୟେକ ଏନି କାମ, ତାହେଲେ ଆଜ୍ଞା ଭଗବାନ ତାକୁ ସାହାଯ୍ୟ କରିବେ ଏବଂ ସେ ଫେଲିଓର ହେବାଟା କଷ୍ଟ ନୁହେଁ। ଏମିତି ଏଣ୍ଟାୟାର ଓଭରଅଲ୍ ଫେଲିଓର ହେଇଯାଇପାରେ, ବଟ୍ ତାକୁ ଦେଖିଲେ କେହି ଗୋଟେ ଛି କରିବେନି, ଏଇଟା ବେକାର ଅଭିନୟ କରିଛି ବା ଫାଲତୁ ଏ ଆର୍ଟିଷ୍ଟଟା, ଏକ୍ସପ୍ରେସନ୍ ନାହିଁ, କିଛି ନାହିଁ, ଏମିତି ବି ଲୋକ କହୁଛନ୍ତି। ତ ସେଗୁଡ଼ାକ ମୋତେ କେବେ ବି ଶୁଣିବାକୁ ପଡ଼େନି।
ନିଶ୍ଚୟ ଅର୍ଜନ ଅନେକ କିଛି କରିଛନ୍ତି ଆପଣ, ପ୍ରଶଂସା, ସମ୍ମାନ, ସ୍ୱାଭିମାନ।
ଗୋଟିଏ ଜିନିଷ ମୁଁ କହିବି ଆପଣଙ୍କୁ, ଜୀବନରେ ଏନି ୱାର୍କ, ରୋଷେଇ ହଉ, ଅଫିସ କାମ ହଉ, ଦୋକାନରେ ପରିବା ବିକ୍ରି ହଉ, ଯଦି ଭିତରେ ସତତା ଆଉ ନିଷ୍ଠା ଥାଏ, ଯେତେ ଭିତରେ ଟିକେ ମିଛ ନ କହିଲେ ସଂସାର ଚଳିବନି, କିନ୍ତୁ ସତତାର ପରସେଣ୍ଟେଜ ଆଉ ନିଷ୍ଠାର ପରସେଣ୍ଟେଜ ଥିବ ନା, ତାକୁ କେବେ ଡାଲି ଭାତ ଆଜ୍ଞା ଅଭାବ ହେବନି, କେଉଁଠାରେ ମୁଠାଏ ଦାନା ଆଜ୍ଞା ମିଳିବ, ଏଇଟା ମୁଁ ଜାଣିଛି।
ଏତେ ବର୍ଷ ଧରି ଇଣ୍ଡଷ୍ଟ୍ରିକୁ ଆପଣ ଦେଖିଛନ୍ତି, ଆପଣ ଯେଉଁ ସମୟରେ ଏଣ୍ଟ୍ରି କଲେ, ଉତ୍ତମ ମହାନ୍ତି କୁହନ୍ତୁ, ଶ୍ରୀରାମ ପଣ୍ଡା କୁହନ୍ତୁ, ଯେଉଁମାନଙ୍କ ନାଁ ଆପଣ ଧରୁଛନ୍ତି, ଦିଗ୍ଗଜ କଳାକାର ସବୁ ଥିଲେ ଇଣ୍ଡଷ୍ଟ୍ରି ସେତେବେଳେ। ମୁଁ କହିବି ହଲ୍ର ସଂଖ୍ୟା ତ ଜାଣିନି, କିନ୍ତୁ ଓଡ଼ିଆ ସିନେମା ପଡ଼ୁଛି କହିଲେ ଲୋକଙ୍କ ଭିତରେ ଗୋଟେ ଉତ୍ସୁକତା, କୌତୂହଳତା, ସମସ୍ତେ କାମ ସାରିଦେଇ କେମିତି ଆଜି ସିନେମା ଦେଖିବାକୁ ଯିବା, ଇଏ ଯେଉଁ ମନୋଭାବ ଥିଲା, ଧୀରେ ଧୀରେ ଯେତେବେଳେ ଓଡ଼ିଆ ସିନେମାରୁ ଦର୍ଶକ ଦୂରେଇ ଯାଉଥିବାର ଆପଣ ଦେଖିଲେ, ଆପଣଙ୍କ ଛାତିରେ କେତେ ଯନ୍ତ୍ରଣା ହେଲା?
କଷ୍ଟ ତ ଲାଗୁଥିଲା ନିହାତି, କିନ୍ତୁ ସମାଧାନ ରାସ୍ତା ବି ନଥିଲା।
କାରଣ
ତାର ସମାଧାନ ରାସ୍ତା ବି ଆମେ ଖୋଜିଲା ବେଳୁ ନୁହଁ।
କିନ୍ତୁ କାରଣ ଖୋଜି ପାଇଥିବେ ଯେ କାହିଁକି।
ହଁ, କାରଣଟା ଆମେ ଭାବିଦେଲୁ, କାହିଁକିନା ଅତୀତରେ ଯେଉଁ ସିନେମା ହେଉଥିଲା, ଅମଡ଼ା ବାଟ କୁହନ୍ତୁ, ସୂର୍ଯ୍ୟମୁଖୀ କୁହନ୍ତୁ, ଅଦିନ ମେଘ କୁହନ୍ତୁ, ଯେତେ ସିନେମା ସେଇ ଟାଇମ୍ରେ ଆପଣଙ୍କର ଭାଇ ଭାଉଜ କୁହନ୍ତୁ, ମାଟିର ମଣିଷ କୁହନ୍ତୁ, ସିଏ ସିନେମାକୁ ଯିଏ ଦେଖିଛି ଆଜ୍ଞା, ଇଏ ଏବେକା ସିନେମାକୁ ଜମା ଅନେଇବ ନାହିଁ।
କାହିଁକି ସେ ସିନେମାରେ?
କାହିଁକି ନା ସେ ସିନେମାରେ ଆମର ଓଡ଼ିଆ ଘରର କାହାଣୀ, ସଣ୍ଠଣା, ଠାକୁର ପୂଜା, ସାଧା ସିଧା ପୋଷାକରେ ବିଲରେ ଲଙ୍ଗଳ ଧରି ଯାଉଛି, ସିଏ ବି ରୋମାଣ୍ଟିକ୍ ଗୀତ ଟିକେ ଗାଉଛି ହିରୋଇନକୁ ଦେଖି। ସେ ଗୀତ ସେଇ ବିଲ ଭିତରେ ଯାହା ଲାଗୁଛି, ଯେଉଁ ପିକ୍ଚରେସନ୍ କରାଯାଇଛି, କ୍ୟାମେରାମ୍ୟାନ୍ ପୁଣି ସେତେବେଳେ ବାହାରୁ ଆସୁଥିଲେ, ବେଙ୍ଗଲରୁ ଆସୁଥିଲେ, ଡାଇରେକ୍ଟର ବି ଆସୁଥିଲେ, ଆମ ଓଡ଼ିଆମାନେ ବି ଥିଲେ, ନିତାଇଦା ଥିଲେ, ଗୋବିନ୍ଦ ଚେସ୍ ଥିଲେ, ଧୀର ଭାଇ ଧୀର ବିଶ୍ୱାଳ ଥିଲେ, ସମସ୍ତେ ରେପୁଟ, ପ୍ରଶାନ୍ତ ଭାଇନା ଥିଲେ, କିଏ ନଥିଲା, କିଏ ନଥିଲା, ସବୁ ଯାକ ସେତେବେଳେ ସେମାନେ ତାଙ୍କ ମନ ଭିତରେ ସୃଷ୍ଟି କରିବାର ନିଶା ଥିଲା। ଯେତେକ ଡିରେକ୍ଟର ମୁଁ ନାଁ କହିଲି, ଗୋବିନ୍ଦ ଦାସଠୁ ଆରମ୍ଭ କରି ନିତାଇ ପାଲିତ, ଗୋପାଳ ଘୋଷ କୁହନ୍ତୁ, କାଳୀଚରଣ ପଟ୍ଟନାୟକ କୁହନ୍ତୁ, ସେ ତ ସ୍ରଷ୍ଟା। ସମସ୍ତଙ୍କ ଭିତରେ କାହାଣୀକୁ ପାଇଁ କାହାଣୀ ନେଇ ସେମାନେ ଫିଟ୍ ହେଇଯାଆନ୍ତି ଚରିତ୍ର ଭିତରେ। କିଏ ଓଢ଼ଣା ଦେଇଛି, କିଏ ନାକରେ ନଥ ପିନ୍ଧିଛି, ନୂଆ ବୋହୂଟେ, ସେଇ ଯେଉଁ ଗେଟଅପ୍ ଆମେ ଛୁଆଦିନୁ ଦେଖି ଦେଖି ଆସିଲୁ ଗାଁ ଗହଳି ଭିତରେ, ସେଇ ଗୋଟାକ ଆଖି ସାମ୍ନାରେ ଦେଖିଲେ ଅଟୋମେଟିକାଲି ଆରେ ରହିଲୁ, ଅମୁକ ନୂଆ ବୋହୂ ଭଳିଆ ଦିଶୁନି, ଏ ସାଇଡ଼୍ରେ ଅନଉନୁ ଟିକେ, ଏଇସବୁ କଥା ହିଁ ବାହାରେ। ଆକର୍ଷିତ କରେ ଗୀତ, ଆକର୍ଷିତ କରେ ସଂଳାପ, ଆକର୍ଷିତ ମେଜରମେଣ୍ଟେଡ଼। ଆଉ ସେତେବେଳେ ସ୍କ୍ରିପ୍ଟ ତିଆରି ହେଉଥିଲା 6 ମାସ 8 ମାସ, ପୁରା ଆମୂଳ ଚୂଳ ସ୍କ୍ରିପ୍ଟ ତିଆରି ହୁଏ, କାହା ପରେ କେଉଁ ସଟ୍ ଯିବ।
ଏବେ ଅନେକ ସମୟରେ ଅଭିଯୋଗ ଆସେ ଯେ ସୁଟିଂର ଯେଉଁ ସିନ୍ ଥିବ, ସେ ସିନ୍ ସୁଟିଂ ସମୟରେ ମଧ୍ୟ ସ୍କ୍ରିପ୍ଟରେ କରେକ୍ସନ୍ ଚାଲିଥିବ।
ସେଇଥିପାଇଁ ତ ହେଉନି। ସେଇଥିପାଇଁ ହେଉନି। ସେଇଥିପାଇଁ ଓଡ଼ିଆ ସିନେମା ଏଥିରୁ ଗୋଟେ କେଞ୍ଚେ, ସେଥିରୁ କେଞ୍ଚେ, ଯେଉଁଟା ସିନ୍ ଆଣିକିରି ତାକୁ ଯୋଡ଼ି ଜାଡ଼ିକିରି କଲେ ସେ କ'ଣ ହେବ? ଏପଟେ କାଠର ହାତ, ଏପଟେ ପ୍ଲାଷ୍ଟିକ୍ କଣ୍ଢେଇର ହାତ, ମ୍ୟାଚ୍ କରିବ କି ଚରିତ୍ର? ସେତେବେଳେ ସିନ୍ ଥିଲା, ସିଚୁଏସନ୍ ଥିଲା, ଇମୋସନ୍ ଥିଲା। ବୋହୂଟେ ବିଦା ହେଉଛି ଘରୁ, ଶଗଡ଼ରେ କାନ୍ଦି କାନ୍ଦିକି ଯାଉଛି। ସେତିକିବେଳେ ସେଇ ଯେଉଁ କ୍ଲାରିଅନ୍ ସେହନାଇ କୁହନ୍ତୁ, ସେହନାଇର ମ୍ୟୁଜିକ୍ରେ, ବାଳକୃଷ୍ଣ ଦାସଙ୍କ ମ୍ୟୁଜିକ୍ରେ, ପ୍ରଣବ ଭାଇଙ୍କ ଭଏସ୍ରେ କି ଆଲାମ ଭାଇଙ୍କ ଭଏସ୍ରେ ଗୋଟେ କରୁଣ ସ୍ୱର ଯେ ଶଗଡ଼ ଗାଡ଼ିରେ ବୋହୂଟି ଆମର ଯାଉଛି, ପୁରା ଏଷ୍ଟାବ୍ଲିଶ୍ ହେଇଯାଉଥିଲା। ବୁଝିପାରୁଛନ୍ତି? ଏବେ ସେ ଜିନିଷ ନାହିଁ, ସେ ଟ୍ରେଣ୍ଡ ନାହିଁ।
ଏବେ ତ ଗେଟ୍ ଟୁଗେଦର ହେଉଛି ଅନେକ ସମୟରେ। ଓଡ଼ିଆର ଯେଉଁ କଳାକାରମାନେ ଅଛନ୍ତି, ସେମାନେ କମିଟି କରିଛନ୍ତି। ଆପଣ ଏତେ ବରିଷ୍ଠ ଅଭିନେତା, ଆପଣଙ୍କ କଥାର ତ ଓଜନ ଥିବ, ଆପଣ
ନାଇଁ, ମୁଁ ସେ କମିଟି ଭିତରେ ଆଜ୍ଞା ନାହିଁ, ମୁଁ ଜମା ଯାଇନି ସେ କମିଟିରେ। କ'ଣ ମୁଁ ଯାଇନି, କ'ଣ ଯାଇନି ତ ମୋତେ କେହି ଖୋଜନ୍ତିନି କି ମୁଁ ବି ଯାଇନି, ମୋର ଆଗ୍ରହ ନାହିଁ। କାହିଁକିନା ସେ ଅନାବନା ନା, ଖୋଜି ନାହାନ୍ତି ବୋଲି ମୁଁ ଯାଇନି।
ଖୋଜି ନାହାନ୍ତି ବୋଲି ଯାଇନାହାନ୍ତି? କିନ୍ତୁ ଆପଣ ଭାବିଛନ୍ତି ଯେ?
ନା, ଭାବିଲେ ମୋର କିଛି ସାଙ୍ଗ ଅଛନ୍ତି ସେୟାର କରିବା ପାଇଁ, ଯେଉଁମାନେ କଳାକାର, ଯେଉଁମାନେ ଦେ ଆର୍ ଆକ୍ଟର, ତାଙ୍କ ଭିତରେ ବି ଜଣେ ଦୁଇ ଜଣ ଡିରେକ୍ଟର ଅଛନ୍ତି, ଆମେ ସେୟାର କରୁ।
ଓଡ଼ିଆ ସିନେମାର ଭବିଷ୍ୟତକୁ ଏମିତି ଖରାପ ହେବାକୁ ଦେଇ ହେବନି।
ନାଇଁ, ସେ ଯାହା ତା କପାଳରେ ଥିବ, କିଛି କରିହେବନି। କିନ୍ତୁ ମୁଁ ଯେଉଁ ମୋର ମନ ଥିଲା ମୋର, ଏବେ ମୁଁ ଯାଇଥିଲି ବହୁତ ବର୍ଷ ପରେ, ଧରନ୍ତୁ ଏବେକାର ଗୀତ ଶୁଣନ୍ତୁ ଆଉ ସେତେବେଳେକରେ ଆପଣଙ୍କର ଧରନ୍ତୁ ପ୍ରଶାନ୍ତ ନନ୍ଦ, ଝରଣା ଦାସ, ସେତେବେଳେକରେ କ୍ୟାମେରା ୱାର୍କ ଦେଖନ୍ତୁ। ଅଦିନ ମେଘର ଗୋଟେ ସିନ୍ କଥା ମୁଁ କହୁଛି। ସେ ସିନ୍ରେ ଆଜ୍ଞା କ୍ୟାମେରା ଥୁଆ ହେଇଛି, ହିରୋ ମୁଭମେଣ୍ଟ ନାହିଁ, ଗଛ ଡାଳରେ ଖାଲି ଗଛ ଚାରିପଟେ ଗୋଟେ ରାଉଣ୍ଡ ମାରି ଦେଉଛନ୍ତି। ଝରଣା ଦାସ ତାଙ୍କର ସେ ଯେଉଁ ରୋମାଣ୍ଟିକ୍ ଆଖି, ଯେଉଁ ଓଠ ଚିପା ହସ, ସିଏ ସେମିତି ହସଟେ ଦେଲା ବେଳେ କ୍ୟାରେକ୍ଟରଟେ କାହିଁ? ସେଇ ଯେଉଁ ଓଠ ଚିପା ହସ, ସେଇ ଯେଉଁ ଆଖିରେ ରୋମାଞ୍ଚ, ଆଖି ଅନେଇ ଦେଲେ ବି ଆପଣ କହିବେ ମୁଁ ଗଲି, କିନ୍ତୁ ଏଠି ଗଲା ଭଳିଆ ନାହିଁ। ସେମିତି ଟ୍ରିଟମେଣ୍ଟ ବି ଡାଇରେକ୍ଟର କରୁନାହାନ୍ତି। ହୁଏତ ଅଛନ୍ତି, ତାଙ୍କୁ ଡାଇରେକ୍ଟର ତାଙ୍କଠୁ କାଢ଼ୁନାହାନ୍ତି। କିନ୍ତୁ ସେଦିନ ବି ମୋର ସେ ଦୁଇ ଲାଇନ୍ର ଗୀତ ମନେ ଅଛି। ସେ ଗୀତଟା ମୋର ସବୁଠୁ ପ୍ରିୟ ଗୀତ, ବହୁତ ପ୍ରିୟ ଗୀତ। ତା ଭିତରେ ସେଇଟା ପୁଣି ଆଖି ପଡ଼ିବ ନାହିଁ, କ୍ୟାମେରା ତଳକୁ ଉପରକୁ ଯିବାର ନାହିଁ, କୁଆଡ଼େ ନାହିଁ, କ୍ୟାମେରା ଗୋଟେ ଜାଗାରେ ଫିକ୍ସ। ତା ଭିତରେ ପ୍ରଶାନ୍ତ ନନ୍ଦଙ୍କର ଗୀତ, ସେ ଗୀତ ଥିଲା, ଏଇ ଭରା ଜହ୍ନରାତି ଝୁରା ମନ ଝରା ଗୀତି ଦୁଇ ମରମର ସୁର ହରା ସୁର ଅଭୁଲା ଅଲି ଭାସାଥି ଏଇ ଭରା ଜହ୍ନରାତି। ଏ ଗୀତ ଶୁଣନ୍ତୁ, ତାର ମେଲୋଡ଼ି ଶୁଣନ୍ତୁ, ସେ ଆର୍ଟିଷ୍ଟ ଡେଇଁବ, ନାଚିବ, କରିପାରିବେ କି ଆଉ? କେବଳ ଆଖିରେ ଆଖିରେ ଲୋକ ଝରଣା ଦାସଙ୍କ ସହିତ ତଳକୁ ଚାଲିଯାଉଛି କି ଉପରକୁ ଉଠେ, ସେଇଥିରେ ଆମେ ରୋମାଞ୍ଚିତ ହେଉଥିଲୁ।
ଅନେକ ଅଭିନୟ କରିଛନ୍ତି ଆପଣ, 25ରୁ ଅଧିକ ସିନେମା କରିଛନ୍ତି। ବର୍ତ୍ତମାନ ସମୟରେ ଆପଣଙ୍କ ଭିତରେ କାମ କରିବାର ଅଭିଳାଷ ଆଉ କେତେ ବାକି ଅଛି? ଏମିତି ଚରିତ୍ରଟିଏ ମିଳନ୍ତା କି, ସେମିତି କାହାଣୀଟିଏ କରନ୍ତି କି, କେବେ କେବେ ମନକୁ ଆସେ ନା ଆପଣ ପୂର୍ଣ୍ଣତା ପାଇଛନ୍ତି ବୋଲି କହିବେ?
ମୁଁ 54 ବର୍ଷ ଭିତରେ ଅଜସ୍ର ରକମର ଗାଁ ଚରିତ୍ରରୁ ଆରମ୍ଭ କରି, ସହରୀଠୁ ଆରମ୍ଭ କରି, anti character to positive character ପର୍ଯ୍ୟନ୍ତ କିଛି ବାକି ରଖିନି ଆଉ ମୁଁ।
ସବୁ କରି
ତା ଭିତରେ ଆପଣ ଓଡ଼ିଆ ସିନେମା କଲି 22ଟା 23ଟା, ବେଙ୍ଗଲୀ ପିକ୍ଚର କଲି 4ଟା ଭାଇନାଙ୍କ ଆଶୀର୍ବାଦରେ, ସବୁ ବେଙ୍ଗଲର ଆର୍ଟିଷ୍ଟ, ସୌମିତ୍ର ଚାଟାର୍ଜୀ, ରଞ୍ଜିତ ମଲ୍ଲିକ, ପ୍ରସେନଜିତ, କ'ଣ କରୁଛ, 8-10 ଜଣ ବମ୍ବେ ଆର୍ଟିଷ୍ଟ ବି ଆସିଥିଲେ। ଅର୍ଜୁନ ଆପଣଙ୍କର ସୁରେନ୍ଦ୍ର ପାଲ ଆସିଥିଲେ, ଅରୁଣ ବାଲି ଆସିଥିଲେ, ପଦ୍ମାଖାନା ଆସିଥିଲେ, ତାଙ୍କ ସହ ବି କହିବେ ତ ଏମାନଙ୍କ ପାଖେ ଛିଡ଼ା ହେଇ କାମ କରିବାର ସୌଭାଗ୍ୟ ତ ମୋତେ ଜଗନ୍ନାଥ ଦେଲେ, ସେଇ ଆନନ୍ଦ। ମୁଁ ଏବେ ବମ୍ବେ ଫିଲ୍ମ ବି ଚାଲିଗଲି, ମୁଁ ସେଠି କରିବି, ସିଏ ହେବାର ନାହିଁ। କିନ୍ତୁ ସେମାନେ ଆସିଲେ, ବଡ଼ଦାଣ୍ଡରେ ଛିଡ଼ା ହେଲେ, ମୋ ସହିତ କାମ କଲେ, ସେଇ ଖୁସିଟା ମୋତେ ଇନ୍ସପାୟାର୍ଡ଼ କଲା ଏବଂ ମୁଁ ଖୁସି ହେଲି ଯେ ଯାହା ମୋର ଗୋଟେ ଆଚିଭମେଣ୍ଟ। ବେଙ୍ଗଲୀ ପିକ୍ଚର କଲି, ଭୋଜପୁରୀ କଲି, ବାଂଲାଦେଶୀ ଫିଲ୍ମ ବି ଗୋଟେ କଲି, ସବୁ ଗୋଟେ ଗୋଟେ କଲି, but I have done it. ମୋର କିଛି ନାହିଁ। ଏବେ ମୋର ଶେଷ ସ୍ୱପ୍ନ ହେଲା, ମୁଁ ଗୋଟେ କ୍ୟାରେକ୍ଟର ପାଇଁ ସ୍ୱପ୍ନ ଦେଖୁଛି, ଗୋଟେ କ୍ୟାରେକ୍ଟର ରୋଲ୍ ପାଇଁ। କ୍ୟାରେକ୍ଟର ରୋଲ୍ ବହୁତ କଲି, ସିନେମାରେ ଗୋଟେ ଭଲ କ୍ୟାରେକ୍ଟର, ଧର ଏଇ ଆଖି ଆମ ଚାକିରି, ମୁଁ ଆଣ୍ଟି ଏବଂ କ୍ୟାରେକ୍ଟର, ସିନେମାରେ ଗୋଟେ ମନମତ କ୍ୟାରେକ୍ଟର ମୁଁ ଖୋଜୁଛି। ନ ମିଳିଲେ ବି ମୋ ଜୀବନ ଶେଷ ସ୍ୱପ୍ନ ଯେ ମୁଁ ମୋ ମାଆଙ୍କ ପାଇଁ କିଛି କରିକିରି ଯିବି। ମାଆଙ୍କର ଗୋଟେ କାହାଣୀ ମୁଁ କରୁଛି। ଜଗନ୍ନାଥଙ୍କ ଯଦି ବରଦା ହେବ, ମାନେ ବରାଦ ହେବ, ଆଶୀର୍ବାଦ ହେବ, ମୁଁ ନିଶ୍ଚୟ ମାଆଙ୍କ ପାଇଁ ଗୋଟେ କାମ କରିକି ଯିବି, ଗୋଟେ ପ୍ରୋଜେକ୍ଟ ମୁଁ କରିବି ମାଆଙ୍କ ପାଇଁ। ମୁଁ ଯିବା ପୂର୍ବରୁ ମୋ ତିନୋଟି ସ୍ୱପ୍ନ, ତିନୋଟି ସ୍ୱପ୍ନ ଭିତରେ ଗୋଟିଏ ହେଲା ମୋ ମାଆଙ୍କର ପ୍ରଥମ ସ୍ୱପ୍ନ।
ଆଉ ବାକି ଦୁଇଟି ସ୍ୱପ୍ନ କ'ଣ?
ବାକି ଦୁଇଟି ସ୍ୱପ୍ନ ସିଏ ବି ସେଇ ଅଛି, ସେଇ ଗାଁ ଘର ଏସବୁ ଜିନିଷ ନେଇକରି, କିନ୍ତୁ ମୋ ମାଆଙ୍କ ପାଇଁ ମୁଁ କିଛି କରିକି ଯିବି, ମୁଁ ଦେଇକିରି ଯିବି।
ଆପଣ ଜଗନ୍ନାଥଙ୍କୁ ଏତେ ଭଲ ପାଉଛନ୍ତି, ଜଗନ୍ନାଥ ଆପଣଙ୍କ ସ୍ୱପ୍ନ ପୁରା କରିବେ ନିଶ୍ଚୟ।
ବହୁତ ବହୁତ ଦେଇଛନ୍ତି।
କାହିଁକି ନା ମୁଁ ଆପଣଙ୍କୁ ଦେଖୁଛି ଆସିଲା ପାଖରୁ, ମୁଁ ଯୋଉ ବି ପ୍ରଶ୍ନ ପଚାରେ ଉତ୍ତରରେ ଆପଣ କହୁଛନ୍ତି ସେ ଜଗନ୍ନାଥ ଚାହିଁଲା ବୋଲି ମୁଁ ଏତିକି କରିପାରିଲି।
ହଁ, ସତ କଥା।
ଏତେ ଭଲ ପାଇଛନ୍ତି ଜଗନ୍ନାଥ।
ତାଙ୍କ ଆପ୍ରୁଭାଲ ନହେଲେ କିଛି ହବନି। ଭଲ ହଉ ବା ମନ୍ଦ ହଉ, ଯଦି ତମ ଆପଣଙ୍କର ମନ୍ଦ କରିବାର ଥିବ, ସିଏ ବି ଆପ୍ରୁଭ୍। ତୁ ମନ୍ଦ କରିବୁ, ଏଇ ଏଇ ପନିସମେଣ୍ଟ ପାଇବୁ, ତୋର ବାକି ତକ ଜୀବନ ଏଇଆ ହେବ, ତୋ ଜନ୍ମ ଏଇଆ ହେବ, ତୁ ଘାଣ୍ଟି ହେବୁ। ମୋତେ ବି ଆପ୍ରୁଭ୍ ଦେଲେ ନାହିଁ, ତୋ ହାତରେ ଭଲ କାମ ହେବ, ସିଏ ବି ଆପ୍ରୁଭ୍, ସବୁ ଆପ୍ରୁଭ୍, ୟେସ୍ ବି ଆପ୍ରୁଭ୍, ନୋ ବି ଆପ୍ରୁଭ୍। କର୍ମଫଳ ତାକୁ କୁହାଯାଏ, ଯାହାକୁ ଯାହା ଭଗବାନ ଦେଇଛନ୍ତି। ତୁ ଏତକ ନହେଲେ ତୁ ମୁକ୍ତି କେମିତି ପାଇବୁ? ମୁଁ ଯେଉଁ ଅତୀତ ଜନ୍ମରେ ପାପ କରିଥିଲି, କଷ୍ଟ ପାଇଥିଲି, ତେଣୁ ସେ କହେ ତୁ ଆଉ କଷ୍ଟ ପାନା, ଏଥର ଟିକେ କିଛି ପରୋପକାର କର, ଲୋକ ଖୁସି ହେବେ, ତୋର ସେ ପାପ ଗୁଡ଼ା ଧୋଇଯିବ। ତାଙ୍କର ପୁଣି ଫାଇଲ୍ ଅଛି।
ମା ଥିଲାବେଳେ ସବୁବେଳେ ଆପଣଙ୍କୁ କୁହନ୍ତି ତୁ କେବେ ବଡ଼ ହବୁ? ମାଙ୍କର ସେ ପ୍ରଶ୍ନର ଉତ୍ତର ପାଇଲେ ଆଜି ଯାଏଁ?
ମୁଁ ସବୁବେଳେ ଯେଉଁ କରେ, ତୁ କେବେ ବଡ଼ ହବୁ କହିଲୁ, ମୁଁ ରାଗେ, ମୁଁ କ'ଣ ମୁଁ ବଡ଼ ହେବି, ମୁଁ ବଡ଼ କ'ଣ ହେଇନି, ମୁଁ ବଡ଼ ହେଇନି, କ'ଣ ବଡ଼ ନା ନା, ତୁ ଯେଉଁ ଛୁଆ ଥିଲୁ ସେଇ ଛୁଆ। ମୁଁ ଇରିଟେଡ଼ ହେଇଯାଏ, କ'ଣ ମୋତେ ମା ସବୁବେଳେ କହୁଛନ୍ତି ଯେଉଁ ଛୁଆ ଥିଲୁ ସେଇ ଛୁଆ। ଆରେ ମୁଁ କ'ଣ ବଡ଼ ହେଇନି? ଖାଲି ଚାକିରି କଲାଣି, ଅମୁକ କଲାଣି, ମୋ ବାହାଘର ହେଲାଣି, ଆଉ କେତେ ବଡ଼ ହେବି ମୁଁ ଜାଣିପାରୁନି। ହଠାତ୍ ଦିନେ ଏକୁଟିଆ ବସିଥିଲି, ଗୋଟେ ମନକୁ ଆସିଲା ଯେ ମାଆଙ୍କ ପ୍ରଶ୍ନର ଉତ୍ତର ମୁଁ କେମିତି ଦେବି। ସେଠୁ ପୁଣି ମୋତେ ଦିନେ ମା ସେମିତି ଗୋଟେ ଅକେଜନରେ ପଚାରିଲେ, ମୁଁ ମୋ ଉତ୍ତରଟା ପାଇଗଲି। ମା ପଚାରିଲେ, ବୁଝିଲୁ ମୂର୍ଖ ଅଲକ୍ଷଣା, ବଡ଼ ତୁ ହେଲୁନି। ମୁଁ ଶୁଣ, ଯେଉଁଦିନ ତମେ ନଥିବ ସେଦିନ ମୁଁ ଜାଣିବି ଯେ ମୁଁ ବଡ଼ ହେଇଯାଇଛି। ମୁଁ ତମେ ଗଲା ପରେ ଦେଖିବ, ଉପରୁ ଦେଖିବ ଯେ ତମ ପୁଅଟା ହଠାତ୍ ବଡ଼ ହେଇଯାଇଛି।
କେଡ଼େ ବଡ଼ କଥା ଗୋଟେ।
ତ ମା ହସିଥିଲା, କିଛି କହିଲେନି, କହିଲେ ହଉ ହଉ ହଉ। ତାପରେ ମୁଁ ଏବେ ଏତେ ବଡ଼ ହେଇଯାଇଛି ଯେ, କିନ୍ତୁ ବଡ଼ ଭିତରେ ସବୁ ଦାୟିତ୍ୱ, ଆଘାତ, ଯନ୍ତ୍ରଣା, କଷ୍ଟ କେତେ କ'ଣ ଅଛି ପରିବାର ଭିତରେ, ଭାଇ ଅମୁକ ସମୁକ ସାଙ୍ଗସାଥି କେତେ ଲୋକଙ୍କ ପାଖରେ ଆଘାତ ପାଇଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ତ ମୁଁ ନିରାପଦ ଅଛି। କାହିଁକି ନା ମୋ ଭିତରେ ଗୋଟେ ଶୈଶବ ଅଛି, କୈଶୋର ଅଛି, ଛୋଟ ଛୁଆଟେ ଏବେ ବି ଅଛି। ମୋ ମାଆର ସେଇ ଯେଉଁ ଛୁଆଟା ସେଇଟା ଭିତରେ ଅଛି। ନହେଲେ ମୁଁ ଏତେ ସବୁ ଆପଣଙ୍କ ସାଙ୍ଗେ ଗପି ପାରନ୍ତିନି କି ଆସି ବସିପାରନ୍ତିନି କି ଦର୍ଶକମାନଙ୍କୁ ମୁଁ ଏତେ କଥା କହିପାରନ୍ତିନି। ଯେ ଶୈଶବ କୈଶୋବ ମୁଁ ବହୁତ ରହସ୍ୟ ଖୋଜିଲି ଯେ ମୁଁ ଏତେ ପିଲାଳିଆମି କେମିତି ଅଛି, ମୋ ଭିତରେ ଏତେ ଫ୍ରେଶନେସ୍। ସାଙ୍ଗମାନେ କହନ୍ତି, ଦାଦା ତୁ ଏତେ କଷ୍ଟ ଭିତରେ ଡାଇବେଟିସ୍, ବ୍ଲଡ଼ ପ୍ରେସର ସବୁ ତ ଫ୍ରେଶ୍ କେମିତି ଅଛୁ? ମୁଁ ତାର ସିକ୍ରେଟ୍ ହେଲା, ସମସ୍ତଙ୍କୁ କହେନି, ତାର ସିକ୍ରେଟ୍ ହେଲା ଯେ ଶୈଶବ ଆଉ କୈଶୋର ଏ ଦୁଇଟା ମୋ ଛାତି ଭିତରେ ଅଛି, ତେଣୁକରି ମୁଁ ଫ୍ରେଶ୍ ଅଛି।
ବ୍ୟକ୍ତିତ୍ୱକୁ ପଢ଼ିପାରନ୍ତି ନୀରବତାରୁ ଆପଣ?
ସେଇଟା ମୋତେ ଅଲୌକିକ ଜିନିଷ ଜଗନ୍ନାଥ ଦେଇଛନ୍ତି। ନହେଲେ ମୋର ବନ୍ଧୁ ଏତେ ମୋ ବନ୍ଧୁତା ରଖିପାରନ୍ତିନି, ବା ଆପଣ ସାମ୍ନାରେ ବସି ମୋର ବନ୍ଧୁମାନଙ୍କ ସାମ୍ନାରେ ମୁଁ ଏତେ ସମୟ ସହଜ ଭାବରେ ଗପ କରିପାରେ। ମୁଁ ତ ଷ୍ଟୁଡ଼ିଓରେ ବସେନି, ମୁଁ ବସି ଆପଣଙ୍କର ଦାଣ୍ଡ ପିଣ୍ଡାର ସୋଫାରେ ବସି ମୁଁ ଗପୁଛି ଆପଣଙ୍କ ସାଙ୍ଗରେ। ମୋର ସେ ଷ୍ଟୁଡ଼ିଓ ବି ଫିଲିଂ ବି ନାହିଁ।
ଏମିତି ଭଲ ପାଇବା ଦର୍ଶକ ବନ୍ଧୁ ଆପଣଙ୍କୁ ସବୁଦିନ ଦେଉଥାନ୍ତୁ। ଆପଣଙ୍କର ମନ ସଫା, ଆପଣଙ୍କର କାମରେ ନିଷ୍ଠା ଅଛି, ଏଇଥିପାଇଁ ଆପଣ ଏତେ ଦିନ ଧରିକି ଏତେ ଗୁଡ଼ାଏ ଚରିତ୍ରରେ ଆତ୍ମସନ୍ତୁଷ୍ଟି ପାଇଛନ୍ତି ଏବଂ ଏତେ ଭଲ ନିଭେଇ ପାରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ।
ଆମ କାର୍ଯ୍ୟକ୍ରମକୁ ଆସିଲେ।
Thank you.
ଦର୍ଶକ ବନ୍ଧୁ, ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଏକ ନୂତନ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କୁ ନେଇ ମୁଁ ଫେରିବି ଆପଣଙ୍କ ପାଖକୁ। ବିଦାୟ ଦିଅନ୍ତୁ ମୋତେ, ନମସ୍କାର।
Associate sponsor
Hitech Medical College and Hospital, Bhubaneswar.
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।